ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମାମୟାଲେଖ ପ୍ରଭୁ ପରଂ ବ୍ରହ୍ମା ଭୟ ପଦେ ଶରଣଂ ବ୍ରଜାମି। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଥ କବି ଭୀମଭୋଇଙ୍କର ଜୀବନୀରୁ କିଛି ମାତ୍ର। ମହାନଦୀ କୂଳରେ ପ୍ରଭୁଙ୍କ ନିକଟରେ ଭୀମଭୋଇ ସମସ୍ତ କଥା କହି ଚାଲୁଥାନ୍ତି। କହିଲେ, ଯେଉଁମାନେ ଭକ୍ତ ହେଉଛନ୍ତି, ଯେଉଁ ରମଣୀମାନେ ପୁଣି ଦୀକ୍ଷା ନେଉଛନ୍ତି, ତାଙ୍କୁ ନାନା ପ୍ରକାର କଥା କହି ଭୟଭୀତ କରାଉଛନ୍ତି। ତାଙ୍କୁ କହୁଛନ୍ତି, ଏତେ ସୁନ୍ଦର ଯୁବାତନୁ ପାଇ ସେ ଧର୍ମ ପଥେ ଯାଉଛ କାହିଁକି? ଗୋଟିଏ ଗୃହରେ ଯୁବକ ଯୁବତୀ ଏକତ୍ର ରହି ଯଦି ମିଳନ ନହେବ, ତେବେ ଏ ଦୁନିଆରେ ତୁମକୁ କ'ଣ କହିବେ? ସଂସାର କିପରି ଚଳିବ କୁହନ୍ତୁ? ତୁମ ପତି ପତ୍ନୀଙ୍କର ଚିତ୍ତ ଶାନ୍ତି ହୋଇବ କି? ସକାଳୁ ଯଦି ତମେ ସ୍ନାନ କରି ଚଉଁରା ମୂଳରେ ପାଣି ମୁନ୍ଦେ ଦେଇ ବୃନ୍ଦାବତୀକୁ ପୂଜା କରିବ, ତେବେ ବୃନ୍ଦାବତୀ ଶାନ୍ତି ହୋଇ ତୁମକୁ ଅହ୍ୟ ସୁଲକ୍ଷଣୀ କରିବେ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି କରାଇବେ। ତମେ ଇଏ ଅଲକ୍ଷଣା ଧର୍ମ ନେଇ ଧର୍ମହାନି କରୁଛ କାହିଁକି? ଏହିପରି ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ଆପଣ ଶୀଘ୍ର ଏହାର ଗୋଟେ କିଛି ପ୍ରତିକାର କରନ୍ତୁ। ଯେଉଁମାନେ ଆପଣଙ୍କ ଶରଣ ନେଇଛନ୍ତି, ସେମାନଙ୍କୁ ବାଦ ଦେଇ ଅନ୍ୟମାନଙ୍କୁ ସାଧନ କରନ୍ତୁ। ଆପଣ ଯଦି ସାଧନ ନ କରିବେ, ମୋତେ ଏ ଦାୟିତ୍ୱ ଦିଅନ୍ତୁ, ମୋତେ ଅନୁମତି ଦିଅନ୍ତୁ, ମୋତେ ଆଦେଶ ଦିଅନ୍ତୁ। ଯାହା କିଛି ବାକି ଅଛି ମୁଁ ନିମିଷକ ମଧ୍ୟରେ ସାଧ୍ୟ କରିବି। ଏ ନବଖଣ୍ଡ ମେଦିନୀ ମୋ ଚକ୍ଷୁରେ ଥାଳି ପଟ ପରି ଦେଖାଯାଉଛି। ତା ମଧ୍ୟରେ ଯେଉଁ 56 କୋଟି ଜୀବ ଅଛନ୍ତି, ସେମାନେ ମୋତେ ଗୋଟିଏ ଗୋଟିଏ ତିରଣ ପରି ଲାଗନ୍ତି। ଏହାଙ୍କୁ ମୁଁ ଚାହୁଁ ଚାହୁଁ କ୍ଷଣକ ମଧ୍ୟରେ ଲେଉଟାଇ ଦେବି। କେବଳ ମୋତେ ଆଜ୍ଞା ଦିଅନ୍ତୁ। ମୁଁ ଖାଲି ଦାନ୍ତ କାମୁଡ଼ି ହୋଇ ରହୁଛି। ମୁଁ ଘୋର ପ୍ରତିଜ୍ଞା କରୁଛି, ମୁଁ ନିମିଷକ ମଧ୍ୟରେ ସାଧ୍ୟ କରିଦେବି। 27 ଅଙ୍କରେ ଯଦି ପୃଥ୍ୱୀ ସାଧନ ନହେବ, ମୋର ଏ ନିଷ୍ଠୁର ବଚନ ଜାଣନ୍ତୁ ସଭିଏଁ। ମହାନଦୀ କୂଳରେ ବସି ମହାନଦୀର ଜଳ ଛୁଇଁ ମୁଁ ଶପଥ କରି କହୁଛି, ପ୍ରତିଜ୍ଞା ମୁଁ କରୁଛି, ଏହା ଯଦି ମୁଁ ସାଧ୍ୟ କରି ନ ପାରିବି, ତେବେ ମୁଁ ଧର୍ମକୁ ଲଙ୍ଘିବି, ସୁରାପାନ କରିବି, ବ୍ରାହ୍ମଣ ସ୍ତ୍ରୀ ହରଣ କରିବି। ଭୀମ ଏହିପରି କହି ଚାଲିଥାନ୍ତି। ଜଗତପତି ଏହା ଶୁଣି ମନ ମଧ୍ୟରେ ବହୁ ଦୁଃଖ କରିଲେ। ଭାବିଲେ, ଭୀମଭୋଇ ବାରମ୍ବାର ପ୍ରତିଜ୍ଞା କରି କହୁଛି ମୁଁ ପୃଥିବୀକି ସାଧନ କରିଦେବି, ଲୋଉଟେଇ ଦେବି। ଏହାପରେ ପୁଣି ଭୀମଭୋଇ ହାତ ଯୋଡ଼ି ମହିମା ସ୍ୱାମୀକୁ ଜଣାଇଲେ, ସ୍ୱାମୀ, ମୋତେ ଥରେ ମାତ୍ର ନିବେଦନ କରନ୍ତୁ, ଏ କଳିର ଦର୍ପମାନ ମୁଁ ଆଉ ସହିପାରିବି ନାହିଁ। ନିମିଷକ ମଧ୍ୟେ ସାଧ୍ୟ କରି ଏଇ ମହି, ପ୍ରଚାର କରିବି ସତ୍ୟ ଧର୍ମ ନିଶ୍ଚୟ ମୁହିଁ। ମୋ ଚକ୍ଷୁରେ ସାରା ବିଶ୍ୱ ତୃଣ ପରକାର, ଦିଶୁଅଛି ତାରେ ମୋର ନ କରେ ଖାତର। ଏହି ନବଖଣ୍ଡ ମହି ଓଲଟାଇ ଦେଇ ନୂଆ ରାଇଜ ରଚନା କରିଦେବି ମୁହିଁ। 27 ଅଙ୍କ ମଧ୍ୟେ ସାରା ବିଶ୍ୱଟାକୁ ଜଳରେ ଫୋପାଡ଼ି ଦେବି ନ ରଖି କାହାକୁ।
ଏହା ଶୁଣି ମହିମା ସ୍ୱାମୀ ଭାବିଲେ, ଭୀମର ବହୁତ ଗର୍ବ ହୋଇଗଲାଣି। ତାର ଜାଣିବା ଦରକାର ଯେ ଯେଉଁ ପୃଥିବୀକୁ ସମୁଦ୍ରରେ ଫିଙ୍ଗିବାକୁ କହୁଛି, ସେହି ପୃଥିବୀରେ ପ୍ରଭୁ ବିଜେ କରିଛନ୍ତି। ମହିମା ସ୍ୱାମୀ କହିଲେ, କାହାର ସାଧ୍ୟ ନାହିଁ, କାହାର ଅଧିକାର ନାହିଁ ଯେ ପୃଥିବୀକୁ ସାଧ୍ୟ କରିବାକୁ। ଯିଏ ଏ ସଂସାର ଗଢ଼ିଛି, ସିଏ ଯାହା କରିବାର କରିବେ। ତୁମ୍ଭେ ମହାନଦୀ ଜଳ ଛୁଇଁ ଯେଉଁ ଶପଥ କରିଛ, ତାହା ତୁମ୍ଭେ ନିଶ୍ଚୟ ପାଳନ କରିବ। କାହାକୁ ତୁମ୍ଭେ ସାଗରରେ ନିକ୍ଷେପ କରିବାକୁ କହୁଛ, ଏହି ଧରାରେ ନିଜେ ସ୍ୱାମୀ ବିଜେ କରିଛନ୍ତି। ଏ ଶକ୍ତି କାହାର ଅଛି? ଏହା ଶୁଣି ଭୀମ ଭୋଇ ଭୟଭୀତ ହୋଇଗଲେ। ପାଦ ତଳେ ପଡ଼ି ସାଷ୍ଟାଙ୍ଗ ଶରଣ ହେଇ କହିଲେ, କହୁ କହୁ କହିଦେଲି ଆଜ୍ଞା, ମୋତେ କ୍ଷମା କର। ମୋହ ପ୍ରତି ଯେଉଁ ଦଣ୍ଡ ବିଧାନ କରିବେ ତାହା ମୁଁ ସହିବି। ମୁଁ ବଡ଼ ଅପରାଧୀ। ଆଗ ପଛ ବିଚାର ନ କରି କରତା ନିଜେ ବିରାଜମାନ କରିଛନ୍ତି ବୋଲି ଜାଣିପାରିଲି ନାହିଁ। ଯେଉଁ ନାବରେ ସାଗର ପାରି ହେବା ସକାଶେ ଭରସା କରି ବସିଲି, ମଝି ଦରିଆରେ ସେହି ନାବକୁ କୁଠାରଘାତ କଲି। ଏବେ ମୋର ମଝି ଦରିଆରେ ପ୍ରାଣ ଗଲା ନିଶ୍ଚୟ। ମହିମା ସ୍ୱାମୀ କହିଲେ, ରେ ଭୀମ, ତୁମେ ଶୁଣ, ଏ ପ୍ରଭୁଙ୍କ ସଂସାରରେ କେହି ବଡ଼ ନୁହନ୍ତି। ଯେ ଯାହାର କର୍ମ କରି ନିଜ ନିଜ କର୍ମ ଅନୁସାରେ ବାହୁଡ଼ି ଯାଆନ୍ତି। ତୁମ୍ଭେ ଯେଉଁ ପ୍ରତିଜ୍ଞା ଏଠାରେ କଲ, ତାହା ତୁମ୍ଭ ପକ୍ଷରେ କିଛି ଅସମ୍ଭବ ନୁହେଁ। ପ୍ରଭୁ ଜାଣିଛନ୍ତି ତୁମ୍ଭେ ହେଲ ଆଦି ଶକ୍ତି। ଚାହୁଁ ଚାହୁଁ ତୁମ୍ଭେ ପୃଥିବୀ ଧ୍ୱଂସ କରିପାର। ଯେହେତୁ କରତା ବିଜେ କରିଛନ୍ତି, ଏଇ ମର୍ତ୍ତ୍ୟରେ କୁମ୍ଭୀପଟ ବାନା ଧାରଣ କରିଛନ୍ତି, ସାଙ୍ଗରେ ପୁଣି ଲକ୍ଷ ଲକ୍ଷ ଭକ୍ତଗଣ ଅଛନ୍ତି, ତେଣୁ ତୁମ୍ଭ କହିବା କଥା ଅକାରଣ ହେଲା। ଯେଉଁ ସତ୍ୟ ଲାଗି ତୁମ୍ଭେ ହେଉଛ ବ୍ୟାକୁଳ, କ୍ରମେ କ୍ରମେ ଲାଗିଲେ ତାହା ହୋଇବ ସଫଳ। ସ୍ୱାମୀ ଯଦି ନିଜ ଶକ୍ତି ପ୍ରୟୋଗ କରନ୍ତେ, ଚାହୁଁ ଚାହୁଁ ସତ୍ୟ ଧର୍ମ ପ୍ରଚାର କରନ୍ତେ। ତା କରିଲେ ବାଧା ପ୍ରାପ୍ତ ହୋଇବ ଲୀଳାରେ, ନିର୍ମଳ ସତ୍ୟ ପ୍ରତିଷ୍ଠା ହେବନି ମହିରେ। ଏହା କହି ତୁମ ଏକ ସ୍ୱାମୀ ଉପାଡ଼ିଣ ଭୀମକୁ କହିଲେ ମହି ସାଧ୍ୟ ହେଲା ଜାଣ। ପ୍ରଭୁ କରିବେ ଉଦ୍ଧାର, ମାତ୍ର ଅନ୍ୟଥା ହୋଇଲା ବଚନ ତୁମ୍ଭର। ଚାହିଁଲେ ଓ କହିଲେ, ମୁଁ ନିଶ୍ଚୟ ଆପଣଙ୍କ ବଚନ ପାଳନ କରିବି। ମହିମା ସ୍ୱାମୀ ଏକ ବ୍ରାହ୍ମଣ ଘରେ ଯାଇ ପ୍ରବେଶ କଲେ। ସେ ଗୃହରେ ଥିବା ବ୍ରାହ୍ମଣ ମହିମା ସ୍ୱାମୀକୁ ବ୍ରହ୍ମ ବୋଲି ଚିହ୍ନି ପାରିଲା। ତତ୍କ୍ଷଣାତ୍ ମହିମା ସ୍ୱାମୀଙ୍କ ପାଦ ତଳେ ପଡ଼ି କହିଲା, କି ଆଦେଶ ପ୍ରଭୁ, ଆପଣ ଆଦେଶ କରନ୍ତୁ। ପ୍ରଭୁ ସମସ୍ତ କଥା କହିଲେ ଓ ତାହାଙ୍କ ଠାରୁ କନ୍ୟା ଗୋଟିଏ ଆଣିଲେ। ସେ କନ୍ୟା ପଦ୍ମିନୀ ଜାତିର କନ୍ୟା, ନାମ ତାର ଥିଲା ପଦ୍ମାବତୀ। ସେ କନ୍ୟାକୁ ଆଣି ଭୀମଭୋଇଙ୍କ ସହିତ ମହାନଦୀ ବାଲି ତଟରେ ବ୍ରାହ୍ମ ବିବାହ କରିଦେଲେ। ସେହି ଦିନଠାରୁ ପଦ୍ମାବତୀ ଓ ଭୀମ ପତି ପତ୍ନୀ ରୂପେ ଏକତ୍ର ରହିଲେ। ନିଜ ପ୍ରତିଜ୍ଞା ନିଜ ସକାଶେ ଘାତକ ସାଜିଲା। ବ୍ରାହ୍ମଣ ସ୍ତ୍ରୀ ହରଣ କଲେ, ମଦ୍ୟପାନ କଲେ।
ପଦ୍ମାବତୀକୁ ଭକ୍ତମାନେ ଗୁରୁମାତା ବୋଲି ଶରଣ ହୁଅନ୍ତି। ପଦ୍ମାବତୀ ଥିଲେ ସତୀ ନାରୀ, ସର୍ବଦା ଅତିଥି ସେବା କରନ୍ତି। ହସ ହସ ବଦନ ତାଙ୍କର ଯେ ଦେଖନ୍ତି, ସ୍ୱୟଂ ଲକ୍ଷ୍ମୀ ମାତା ଭାବି ତାଙ୍କୁ ଭକ୍ତି କରନ୍ତି। ଭୀମଭୋଇ ଧର୍ମ ରକ୍ଷା ଓ ସତ୍ୟ ରକ୍ଷା ନିର୍ମିତ ବ୍ରାହ୍ମଣ ସ୍ତ୍ରୀ ହରଣ କରି ମଧ୍ୟ ସତ୍ୟ ଧର୍ମକୁ ରାଇଜରେ ପ୍ରଚାର କରି ଚାଲିଲେ। ଭକ୍ତମାନେ ଦୈନିକ ଫୁଲ ଚନ୍ଦନ ଆଣି ଭୀମକୁ ସିଂହାସନରେ ବସାଇ ପୂଜା କରନ୍ତି। ଏହି ପୂଜା ପାଇବା ସକାଶେ ଏକଦା ତାଙ୍କର ଧର୍ମ ବିରୋଧୀ ବୋଲି ସିଦ୍ଧ ବାବାମାନେ କହି ଭୀମଙ୍କ ଠାରୁ ଭିକ୍ଷା ଗ୍ରହଣ କଲେ ନାହିଁ। ସେ କିପରି ଭିକ୍ଷା ଗ୍ରହଣ କଲେ ନାହିଁ, ସିଦ୍ଧ ବାବା ରହିଲେ କି ଫେରିଲେ, ଏହାପରେ ମୁଁ ବର୍ଣ୍ଣନା କରିବି। ବର୍ତ୍ତମାନ ସମୟ ହୋଇଗଲାଣି, ମୁଁ ଏତିକିରେ ରହିଲି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।